ତୋ ଇଜ୍ଜତ ନେଇଛି, ତୋ ମଥାରେ ସିନ୍ଦୁର ଦବ, ଏଇଠି ତତେ ସେ ବାହା ହବ।
ନାଇଁ ମାମା, ନାଇଁ। ନାଇଁ ମାମା, ସାନ ଭାଇକୁ ଭଲ ପାଇ ଠକି ସାରିଲା ପରେ ବଡ଼ ଭାଇକୁ ମୁଁ କେବେ ବାହା ହେଇପାରିବିନି। ଏ ମା, ନାଇଁ। ଆଉ ତୁ ମତେ ଏଇଠି ମାରିଦେ ମାମା, ହେଲେ ନାଗେଶ୍ୱରକୁ ବାହା ହେବା କଥା ତୁ ମତେ ଜମାରୁ କହନା ମାମା।
ସୂର୍ଯ୍ୟ।
କଣ ଡରରେ? ହେ, ତୁ କଣ ଭାବିଛୁ? ତତେ ବାହା ହେବା ପାଇଁ ମୁଁ ଘର ଭିତରେ ବସିକି କାନ୍ଦୁଥିଲି ନାଇଁ? ଏବେ ଶୁଣ, ତୋ ଭଳି କେତେ ସୁନ୍ଦରୀ ଡେଲି ମୋ ରଙ୍ଗଶାଳାକୁ ଆସନ୍ତି। ମୋ ରଙ୍ଗଶାଳା ରଙ୍ଗମହଲକୁ ମୋ ଖାଦ୍ୟ ଉପରେ ଶୋଇ ଆହୁରି ରଙ୍ଗୀନ କରିଦେଇଯାଆନ୍ତି। ଠିକ ସେମିତି ଆଜି ଗୋଟେ ଦିନ ପାଇଁ ତୁ ମୋ ରଙ୍ଗଶାଳା ଅତିଥି ଥିଲୁ। ତା ମାନେ ଏଇଆ ନୁହଁ ଯେ ତୋତେ ଶଙ୍ଖା ସିନ୍ଦୁର ଦେଇ ମୁଁ ବାହା ହେବି। ଯା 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 ଯା, ଭୁଲିଯା, ସବୁ ଭୁଲିଯା।
ଦେଖନ୍ତୁ ନାଗେଶ୍ୱର ବାବୁ, ଆପଣଙ୍କୁ ଜଏନ୍ କରିବା ପାଇଁ ମୁଁ ମନେ ମନେ ଅନେକ ଆଗରୁ ସ୍ଥିର କରି ସାରିଥିଲି। ହଁ, ତା ଛଡ଼ା ବର୍ତ୍ତମାନ ମୋ ଐଶ୍ୱର୍ଯ୍ୟଟା ଧର୍ଷିତା। ହଁ, ତାକୁ ଆପଣ ବାହା ନହେଲେ ଆଉ ଏ ସମାଜରେ ତାକୁ କିଏ ବାହା ହବ? ମୋ ଧର୍ଷିତା ଝିଅକୁ କିଏ ବାହା ହବ?
ଆମ କଥା ନ ରଖିଲେ ଧର୍ଷିତା ଭାଣିଜୀକୁ ଧରି ଥାନାକୁ ଯିବି। ତମ ନାଁରେ ରେପ୍ କେସ୍ କରି ଏଇ ମୋବାଇଲ ମାଧ୍ୟମରେ ତମ ଗେଣ୍ଡୁ ଉଗାଇବି।
ଏ, ନାଗେଶ୍ୱର, ତମ ବାପ ପୁଅଙ୍କ ପଲିଟିକାଲ କ୍ୟାରିୟରକୁ ନଷ୍ଟ କରିଦେବି। ଦଳରେ ଅଭିଯୋଗ କରି ଦଳରୁ ତମ ଦିଟାକୁ ବହିଷ୍କାର କରିଦେବି। ମୋ ଝିଅର ଇଜ୍ଜତ ନେଇ ସାରିଲା ପରେ, ଦେହର ଭୋକ ମେଣ୍ଟେଇ ସାରିଲା ପରେ ଏବେ କଣ କହୁଛୁ? ତୁ ତା ମଥାରେ ସିନ୍ଦୁର ଦବୁନି, ତୁ ତାକୁ ବାହା ହବୁନି? କଣ କହିଲୁ ରେ ନାଗେଶ୍ୱର? କଣ କହିଲୁ ମତେ? ତୋ ରଙ୍ଗଶାଳାକୁ କେତେ ଝିଅ ଆସନ୍ତି, ତୋତେ ଖୁସି ଦେଇ ଚାଲିଯାଆନ୍ତି। ହେଲେ ଇଏ ଏମିତି ସେମିତି ଝିଅ ନୁହେଁ ବେ। ଇଏ ରାଜେଶ୍ୱରୀ ରାଜଗୁରୁର ଝିଅ। ରାଜେଶ୍ୱରୀ। ନାହିଁ ଲାଜ ଧର୍ମ ନାହିଁ ଗୁହାରି। ଆତ୍ମାକୁ ବାଧିଲେ ହାଙ୍ଗାମା ଶୁଣ। My name is Rajeshwari Rajguru. ଏବେ ଏଇଠି ମୋ ଝିଅ ମଥାରେ ସିନ୍ଦୁର ଦବୁ, ତାକୁ ବାହା ହବ।
ବାସ୍।
କହବେ ବାହା ହବୁ ନା ଜେଲକୁ ଯିବୁ? କହ।
ବାପରେ, ଜେଲ ଯିବୁ।
ବାହା ହବୁ ନା ଜେଲ ଯିବୁ? କହବେ। କହବେ ବାହା ହବୁ ନା ଜେଲ ଯିବୁ?
ଏବେ ଟିକେ ଆଗରୁ ମା ଝିଅ ମାମୁଁ ସବୁ ଝଗଡ଼ା ଲାଗୁଥିଲ, ମିଶିଗଲ, ମତେ ଫସେଇଦେଲ, ଫସେଇଦେଲେ,
ଇଏ ରାଜନୀତି, ରାଜନୀତି।
ଫସେଇଦେଲେ, ମତେ ଫସେଇଦେଲେ। ଇଏ କଣ କିଛି କହୁନି? ମୌନ ସମ୍ମତି ରକ୍ଷଣ। ଫସେଇଦେଲା ମତେ, ଫସେଇଦେଲେ, ଫସେଇଦେଲେ। କଣ କରିବି, କଣ କରିବି, କଣ କରିବି, କଣ କରିବି? ହେଇ, ମୁଁ ତମ ଝିଅର ଇଜ୍ଜତ ନେଇଛି, ମୁଁ ତାକୁ ବାହା ହେବି ତ ରାଜି। ମୁଁ ତାକୁ ବାହା ହେବା ପାଇଁ ରାଜି। ଏଥର ଆପଣ
Good, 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 very good. ଆଉ ମୋ ମିନିଷ୍ଟର ପଦବୀଟା? ହଁ।
ମିଶିକି ଗୋଟେ ଜବରଦସ୍ତ ପ୍ଲାନିଂ କରିକି ବ୍ଲାକମେଲ କରିଦେଲ ନାଇଁ? କିନ୍ତୁ ମନେ ରଖିଥା, ମୁଁ ନାଗେଶ୍ୱର ନାଗା କେବଳ ମୋ ଡାକ୍ତର ଇଜ୍ଜତକୁ ରକ୍ଷା କରିବା ପାଇଁ ତମ କଥାରେ ରାଜି ହଉଛି। ଓ ତ ନ ହେଇଥିଲେ
ଇଏ ହେ ରାଜନୀତି। ନାଗେଶ୍ୱର ରାଜନୀତି କରିବାକୁ ଆସିଛି। ସ୍ୱାମୀ ସଂସାର ପରିବାର ସବୁ ମୁଁ ବର୍ବାଦ କରିଦେଇଛି। କେବଳ ମୋର ପାୱାର ଦରକାର, ପୋଜିସନ ଦରକାର।
ଝିଅର ଯଦି ସାମାନ୍ୟତମ ତୁ କ୍ଷତି କରୁ, ତାହେଲେ ଭଲ ଭାବରେ ମନେ ରଖିଥିବୁ, ମୋ ନାଁଟା ରାଜେଶ୍ୱରୀ। ନାହିଁ ରାଜଧର୍ମ, ନାହିଁ ଗୁହାରି, ଆତ୍ମାକୁ ବାଧିଲେ ହଙ୍ଗାମା ସୁରୁ। My name is Rajeshwari Rajguru.
କଣ ଡରରେ? ଆ ତୋ ମା ତ ଫଟୋ ଉଠେଇଗଲା, ଆମେ ଗୋଟେ ସେଲ୍ଫି ନେବା। ଆ ମୁଁ କେଡ଼େ ଭାଗ୍ୟବାନ ଦେଖିଲ। ସମସ୍ତେ ବାହାଘର ପରେ ଚତୁର୍ଥୀ କରନ୍ତି, ମୁଁ ଶଳାଟି ବାହାଘର ପୂର୍ବରୁ ତୋ ସହିତ ଚତୁର୍ଥୀ କରିଦେଲି। ଭଲ କଲେ ନାଇଁ? କହି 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 ଠିକ କଲା ନାହିଁ।
କଣଟା ଠିକ କରିଛ? ଗୋଟେ ଝିଅର ଇଜ୍ଜତ ବି ଠିକ କରିଛ? ମୋ ପ୍ରେମିକ ଠାରୁ ମତେ ଅଲଗା କରିକି ଠିକ କରିଛ?
ଏ ପାଗିଳିଟା, ଆଲୋ ସେଇଥିପାଇଁ ପରା ତତେ ମୁଁ ବାହା ହେଲି। ପ୍ରତ୍ୟେକ ଦିନ ରାତିରେ ତୁ ମୋଠୁ ଥାପଡ଼ ଖାଇବୁ, ଆଖିରୁ ବାଧ୍ୟା ବାଧ୍ୟା ଲୁହ ଗଡ଼େଇବୁ, ଘର କଣରେ ବସି କାନ୍ଦିବୁ। ଡରିଲୁ, ପାଟି ଫିଟେଇବାକୁ ଚେଷ୍ଟା କଲୁ, ଧୋକା ହୁଙ୍କାର ପୁରେଇଦେବି।
ଭାଇ, ଭାଇ, କଣ ହଉଛି? ତମେ କାହାକୁ କଣ କହୁଛ? ସେ କିଏ?
ଆରେ ନତାଶା, ଇଏ ତ ଭାଉଜ, ମାନେ ମୋ ସ୍ତ୍ରୀ ଐଶ୍ୱର୍ଯ୍ୟା ନାଗରାଜ।
ହେ ଭଗବାନ! ତାମାନେ ତମେ ତାଙ୍କୁ ଆଗରୁ ଭଲ ପାଇ ବାହା ହେଇସାରିଛ। ଆଜି ଭଲ କରିଛ, ଆଜି ଯାଏ ଆମକୁ ମିଛ କହି ଚାଲିଛ। ଏ ଭାଉଜ, ଭାଉଜ, ତମେ ଆସିକି କଲେ ମାନେ ତମେ ଆଜିଠାରୁ ମୋ ଭାଇ ପାଖେ ପାଖେ ରହିବ, ବୁଝା ସୁଝି ତାକୁ ଟିକେ ଭଲ ମଣିଷ କରିବାକୁ ଚେଷ୍ଟା କରିବ। ଆସ ଭାଉଜ, ମୁଁ ତମକୁ ଭିତରକୁ ନେଇଯିବି, ଆସ। ଭାଇ, ସତ କହ, ସେ ସ୍ତ୍ରୀ ଲୋକ କିଏ?
ଆରେ ନତାଶା, ମତେ ବିଶ୍ୱାସ କର, ସିଏ ତ ଭାଉଜ।
ନା, ମିଛ କଥା। ମୁଁ ଜାଣିନି, ଅଥଚ ତମେ ବାହା ହେଇଗଲ।
ଗୋଟେ ଥାପଡ଼ର ବଦଲା ନେବା ପାଇଁ ମୁଁ ତା ମଥାରେ ସିନ୍ଦୁର ଦେଇଛି। ରାତି ସାରା ତାକୁ 100 ଥାପଡ଼ ମାରି ମୋ ବଦଲା ପୁରା କରିବା ପାଇଁ ତା ମଥାରେ ମୁଁ ସିନ୍ଦୁର ଦେଇଛି। ତାପରେ ଯାଇ ସେ ଜାଣିବ ଏ ନାଗେଶ୍ୱର ନାଗରାଜ କେଡ଼େ ଭୟଙ୍କର।
ଆରେ ସତ୍ୟ, ତମେ
ତାମାନେ ତମେ ବାହା ହେଇସାରିଛ?
ମୋ ସିନ୍ଦୁର ଦେଖି ତମେ ଠିକ ଅନୁମାନ କରିପାରିଛ।
ଓଏ, ତୁ କଣ ଭାବିଥିଲୁ ତୋ ପାଖରୁ ରିଜେକ୍ସନ ପାଇଲା ପରେ ମୋ ଭଉଣୀ ଘର କଣରେ ବସିଥାନ୍ତା? ଓଏ, ଆଜି ତୁ ଶଳାଟି ମୋ ଭଉଣୀ ପାଖକୁ କାହିଁକି ଆସୁଛୁ? ବାହାର ଏଠୁ, ବାହାର।
ଭାଇ, ଏସବୁ କଣ ହଉଛି? ହଁ, କୁହ ସତ୍ୟ, ମୋ ଭଳି ଗୋଟେ ଶୁଖିଲା ଚନ୍ଦନ ଗଛ ପାଖକୁ କାହିଁକି ଆସିଛ? ଯୋଉ ଚନ୍ଦନ ଗଛରେ ବାସ୍ନା ପାଇବନି ଭାବି ତାକୁ ଦିନେ ପାଦରେ ଆଡ଼େଇ ଦେଇଥିଲ, ତା ପାଖରେ ପୁଣି କାମ କଣ?
ସେ କାମଟା ପାଇଁ ଆସିବାଟା ବହୁତ ଲେଟ୍ ହେଇଗଲା।
ଆରେ ଆରେ, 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 ଚାଲି ଯାଉଛ କୁଆଡ଼େ? ଓ, ନିଜ ଛାଇ ଦେଖି ନିଜେ ଡରୁଛ?
ମାନେ?
ତମେ ମତେ ବାହା ହବନି ବୋଲି କହି ନିରାଶ।